କରୋନା କଣ୍ଟ୍ରୋଲ ପାଇଁ ରାଜ୍ୟ ସରକାରଙ୍କର ମିଶନ ପଶ୍ଚିମ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର ପ୍ରଦୀପ ଜେନା। ପ୍ରଥମେ ଝାରସୁଗୁଡ଼ାର ସ୍ଥିତି ବୁଲି ଦେଖିବା ପରେ ସୁନ୍ଦରଗଡ଼ ଯିବେ। କୋଭିଡ ସ୍ଥିତି ସମୀକ୍ଷା କରିବେ ଉନ୍ନୟନ କମିଶନର ପ୍ରଦୀପ ଜେନା। ବିଭିନ୍ନ ଅଧିକାରୀଙ୍କ ସହିତ ବୈଠକ କରି ସ୍ଥିତି ସମୀକ୍ଷା କରିବେ ପ୍ରଦୀପ। ବର୍ତ୍ତମାନ ସମୟର ବଡ଼ ଖବର, କରୋନା କଣ୍ଟ୍ରୋଲ ପାଇଁ ରାଜ୍ୟ ସରକାରଙ୍କର ମିଶନ ପଶ୍ଚିମ ଓଡ଼ିଶା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାର ସ୍ଥିତି ସମୀକ୍ଷା କରିଥିଲେ, କିଭଳି ଭାବରେ ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣ ବଢ଼ୁଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରୁ ଯେହେତୁ କରୋନା ସଂକ୍ରମଣ ସଂଖ୍ୟା ଅଧିକ ଆସୁଛି, ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଚିନ୍ତା ବଢ଼ାଉଛନ୍ତି ରାଜ୍ୟ ପାଇଁ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ମିଶନ ପଶ୍ଚିମ ଓଡ଼ିଶା ଅଭିଯାନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଶ୍ଚିମ ଓଡ଼ିଶା ଯାଇଛନ୍ତି ଉନ୍ନୟନ କମିଶନର ପ୍ରଦୀପ ଜେନା। ପ୍ରଥମେ ସେ ଝାରସୁଗୁଡ଼ାକୁ ଯିବେ ଏବଂ ସ୍ଥିତି ବୁଲି ଦେଖିବା ପରେ ସୁନ୍ଦରଗଡ଼ ଯିବେ।